2 ବର୍ଷ ପରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କରୋନାର ପ୍ରଭାବ ସମ୍ପୂର୍ଣ୍ଣ ସରିନଥିବା ଯୋଗୁଁ ସରକାର ରାଜ୍ୟବାସୀଙ୍କ ପାଇଁ ସତର୍କତା ଅବଲମ୍ବନ କରିଛନ୍ତି। ଏନେଇ ସରକାର ପୁରୀକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ 10 ଲକ୍ଷ ମାସ୍କ ବଣ୍ଟନର ବ୍ୟବସ୍ଥା କରିଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ସୂଚନା ଦେଇଛନ୍ତି। ସୋମବାର ଅପରାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟଠାରେ ମନ୍ତ୍ରୀ ଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଉପଲକ୍ଷେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସରକାର ଓ ପ୍ରଶାସନ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ତେବେ ଏବେ ବି କରୋନାର ଡର ରହିଛି ବୋଲି ମନ୍ତ୍ରୀ କହିବା ସହ ପ୍ରତ୍ୟେକ ମାସ୍କ ପରିଧାନ ଓ ଟିକାକରଣ ପାଇଁ ଅନୁରୋଧ କରିଥିଲେ। ରଥଯାତ୍ରା ପାଇଁ ସହରର ବିଭିନ୍ନ ସ୍ଥାନରେ 30ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର, 58ଟି ଆମ୍ବୁଲାନ୍ସ, 144 ଗୋଟି ଷ୍ଟ୍ରେଚର, 785 ଜଣ ସ୍ୱେଚ୍ଛାସେବୀ, 145 ଡାକ୍ତର, 20 ଜଣ ଫୁଡ୍ ସେଫ୍ଟି ଅଫିସର, 40 ଜଣ ଫାର୍ମାସିଷ୍ଟ, 30 ଜଣ ନର୍ସ, 35 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟିତ୍ୱରେ ରଖାଯାଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସକାଶେ ପୁରୀ ରଥଯାତ୍ରା ବିଶ୍ୱର ସବୁଥିରୁ ପ୍ରସିଦ୍ଧ ରଥଯାତ୍ରା ଏବଂ ଏ ବର୍ଷ ବିଶ୍ୱର ବହୁତ ଜାଗାରୁ ଲୋକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ନାହିଁ, ସବୁ ବିଭାଗର ଲୋକେ ପ୍ରପରଲି ପ୍ରିକସନ୍ ମେଜର କରନ୍ତୁ, ଯେମିତି ରଥଯାତ୍ରା ସୁରୁଖୁରୁରେ ରହିବ। ଆଜି ମୋର ଡିପାର୍ଟମେଣ୍ଟର ଆମର ଯିଏ ଅଛନ୍ତି in charge secretary, MD NHM, CDMO, ଜିଲ୍ଲା ପ୍ରଶାସନର କଲେକ୍ଟର, ଡାଇରେକ୍ଟର, ଆମେ ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ କରିଥିଲୁ। ସେ ରିଭ୍ୟୁରେ ନିଷ୍ପତ୍ତି ହେଇଥିଲା ଯେ ଆମେ 10 ଲକ୍ଷ ମାସ୍କ ଯୋଗାଇ ଦେବୁ, ଯେଉଁ ମାସ୍କକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଫୁଡ୍ ଇନ୍ସପେକ୍ଟର ଆମେ 20ରୁ 30 ଉର୍ଦ୍ଧ୍ୱ ଡିପ୍ଲୟ କରିବୁ, ଯେଉଁମାନେ ସବୁ ଜାଗାରେ ବୁଲି ତାକୁ ଚେକ୍ କରିବେ। ତା ସହିତ ଡକ୍ଟର, ଟିବି, ଚେଷ୍ଟ, ପଲମୋନାରୀ ଏସବୁ ଡକ୍ଟର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିବାର ବ୍ୟବସ୍ଥା କରାଯିବ। ତାପରେ ALS, ବଡ଼ଦାଣ୍ଡରେ କିଛି ALS ରହିବ, DHH ରହିବ, ପୁରୀ ସହର ବାହାରକୁ ଲାଗିକି ମଧ୍ୟ କିଛି ALS ରହିବ। ଏବଂ ତା ସହିତ ଆମର ଯେତେ ଅଛନ୍ତି ଆମର ବ୍ଲଡ଼ ବ୍ୟାଙ୍କ ପାଇଁ, ବ୍ଲଡ଼ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କିଛି ରଖାଯିବ, ଏଥିରେ ମଧ୍ୟ କିଛି ରେଡ଼ି ରଖାଯିବ ଏବଂ ଷ୍ଟ୍ରେଚର ମଧ୍ୟ ରଖାଯିବ। ଏବଂ ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁମାନଙ୍କର ସର୍ଦ୍ଦି ଖାସ ବା ଟିକେ ଅଛି, ସେମାନେ ବାହାରକୁ ବା ଜନଗହଳି ପାଖକୁ ଆସନ୍ତୁ ନାହିଁ, ସେମାନେ ଘରେ ବସି ଟିଭିରେ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରନ୍ତୁ। ଏବଂ ଯଦି କିଏ ଆସିଛି, ତାର ଯଦି କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସେମାନେ ସେଇ ପାଖର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ଉପଦେଶ ନିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରାଯାଉ। କିନ୍ତୁ ଏଭଳି ଭାବରେ ବହୁତ କଥା ଆମେ ପ୍ରିକସନ୍ ମେଜର ନେଉଛୁ। ଆମେ ଏକ୍ସପେକ୍ଟ କରୁଛୁ ଏଥର ଦୁଇଗୁଣା ଗହଳି ହେବେ, କାହିଁ ପ୍ରଭୁ ଜଗନ୍ନାଥକୁ 2 ବର୍ଷ ହେଲା କରୋନାରେ କେହି ଦର୍ଶନ କରିପାରି ନଥିଲେ। ତେଣୁ ଏସବୁ ବ୍ୟବସ୍ଥା କରିବା ପାଇଁ ମୁଁ ଆସିଥିଲି, ଆଜି ରିଭ୍ୟୁ କରିଛି। ଏବଂ ମୁଁ ଏତିକି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ପୁରୀ ରଥଯାତ୍ରା ଭଲ ଭାବରେ ହେବ, ଲୋକେ ଦର୍ଶନ ପ୍ରଭୁ ଜଗନ୍ନାଥଙ୍କୁ ପାଇବେ। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ ଏଥର ରଥଯାତ୍ରା ଧୁମଧାମରେ ହେଉ, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ।